ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖିଲା ଖିଲା ଜିରା ରାଇସ୍ ସାଗଂକୁ ଡାଲ୍ ଫ୍ରାଏ ଆମର ଏଠି ରେଡ଼ି ହେଇଯାଇଛି। ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ସୁନ୍ଦର ବିନା ପିଆଜ ରସୁଣ ରେସିପିଟି ଆମେ ବନେଇବା। ତ ସେଥିପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗାକୁ ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଉଛି ଗୋଟିଏ ଗ୍ଲାସ୍ର ଚାଉଳ। ଏଠି ମୁଁ ନେଇଯାଇଛି ବାସମତୀ ଅରୁଆ ଚାଉଳ। ଆପଣ ଯେକୌଣସି ଚାଉଳକୁ ନେଇପାରିବେ। ଏବେ ସେଥିରେ ପାଣି ଦେଇକି ଭଲ ଭାବରେ 4ରୁ 5 ଥର ଧୋଇଦେବା। ଚାଉଳଟାକୁ 4ରୁ 5 ଥର ଧୋଇବେ, ଯେପର୍ଯ୍ୟନ୍ତ ତା ଦେହରୁ ପୁରା ସଫା ପାଣି ନ ଆସିଯାଇଛି। ସେମିତି ହେଲେ କ'ଣ ହେବ ନା, ତା ଯେଉଁ ଷ୍ଟାର୍ଚଟା ପଳେଇବ ଆଉ ସେଇଟା ସିଝିବା ପାଇଁ ଆମର ସୁବିଧା ହେବ। ତ ଏବେ ଦେଖନ୍ତୁ, ଚାଉଳକୁ ମୁଁ ଭଲରେ ଧୋଇ ଦେଇଛି, ପୁରା ପାଣି ମଧ୍ୟ ପରିଷ୍କାର ଅଛି। ଏବେ ଆକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ଘିଅ। ଘିଅ ଦେଇସାରିଲା ପରେ ଦେଇଦେବା ଦୁଇଟି ତେଜପତ୍ର, ଗୋଟେ ଗ୍ରୀନ୍ ଗୁଜୁରାତି, ଆଉ ଅଛି ଗୋଟିଏ ଡାଲଚିନି, ଆଉ ଗୋଟେ ଚାମଚର, ଗୋଟେ ବଡ଼ ଚାମଚର ପୁରା ମୁଁ ନେଇଯାଇଛି ଜିରା। ଯେହେତୁ ଜିରା ରାଇସ୍, ତ ଜିରାର କ୍ୱାଣ୍ଟିଟିଟା ନିଶ୍ଚୟ ଅଧିକ ରଖିବେ। ଏବେ ତାକୁ ଆମେ ଟିକେ ଫ୍ରାଏ କରିଦେବା ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି, ତାକି ତା'ର ଜିରାର ଯେଉଁ ଫ୍ଲେଭରଟା ପୁରା ଘିଅରେ ଆସିଯିବ। ତ ଏବେ ଚାଉଳକୁ କ'ଣ କରିବା ନା, ଭଲ ଭାବରେ ଛାଣି ଦେଇଥିବା ଆଉ ଛାଣି ସାରିଲା ପରେ ତାକୁ ଏଇଥିରେ ଦେଇଦେବା। ଚାଉଳଟାକୁ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୁରା ଆମେ ତାକୁ ଫ୍ରାଏ କରିଦେବା। ଏଇ ଫ୍ରାଇଂ ପ୍ରୋସେସଟା ନିଶ୍ଚୟ କରିବେ, ଏହାଦ୍ୱାରା ଆମର ଜିରା ରାଇସ୍ଟା ଭଲ ସୁନ୍ଦର ଗୋଟା ଗୋଟା ହେଇକି ହେବ। ଏବେ ଦେଖନ୍ତୁ, ଚାଉଳ ଆମର ଭାଜି ହେଇ ଆସିଲାଣି। ଏବେ ସେଥିରେ ପାଣି ଦେବା। ପାଣି ମୁଁ ଏଥିରେ ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ର ପାଣିକୁ ନେଇଯାଇଛି। ଆପଣ ଯଦି ଟିକେ ଜଷ୍ଟ ନରମ ଭାତ ଚାହାନ୍ତି, ତାହେଲେ ଆଉ ଅଧ ଗ୍ଲାସ୍ର ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ତାକୁ ଭଲରେ ମିକ୍ସ କରିନେବା। ଟିକେ ଲୁଣ ଦେଇଦେବା। ଲୁଣ ଟିକେ ଦେଲେ ଭାତର ଟେଷ୍ଟଟା ସ୍ୱାଦ ଆସିବ, ତ ନିଶ୍ଚୟ ଦେବେ। ଏବେ ଦେଖନ୍ତୁ, ସେ ଟିକେ ଜଷ୍ଟ ଫୁଟିବା ଷ୍ଟାର୍ଟ କରିଦେଇଛି। ତ ମୁଁ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେଉଛି। ଲେମ୍ବୁ ଟିକେ ନିଶ୍ଚୟ ଦେବେ। ଦେଇସାରିଲା ପରେ ତାକୁ ଏମିତି ଆମେ ଗୋଳେଇ ନେବା। ଗୋଳେଇ ଦେଇସାରିଲା ପରେ ତାକୁ ଏବେ ଆମେ ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଟିକେ ଦରଘୋଡ଼ା କରିକି ରଖିଛି। ଆପଣମାନେ ଦେଖିପାରୁଥିବେ, ପୁରା ଭଲ ଭାବରେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ତାକୁ ଆମେ ଟିକେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପୁଣି ଥରେ କଭର୍ କରିନେବା। ଏଇଭଳି ପ୍ରୋସେସ୍ରେ ଜଷ୍ଟ ତାକୁ ଟିକେ ଏମିତି ଖୋଲା କରି ରଖିଲେ କ'ଣ ହେବ ନା, ଚାଉଳଟା ଆମର ପୁରା ଭଲରେ ସିଝି ଆସିବ ଆଉ ଯଦି କିଛି ବି ଏକ୍ସଟ୍ରା ପାଣି ଥିବ, ସେ ଏପଟେ ଆମର ବାମ୍ଫ ହେଇକି ପଳେଇବ। ମଝିରେ ମଝିରେ ଆପଣ ତାକୁ ମିକ୍ସ ମଧ୍ୟ କରୁଥିବେ ବା ଗୋଳେଇ ଦେଉଥିବେ ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ଥିବ। ଏବେ ଦେଖନ୍ତୁ, ପୁରା ଆମର ଚାଉଳ ହେଇ ଆସିଲାଣି ଆଉ ଜଷ୍ଟ ଟିକେ ପାଣି ଅଛି ତା ଦେହରେ। ତ ଏବେ ଆମେ କଭର୍ ଯେମିତି ଅଧା ଘୋଡ଼ା କରି ରଖିଥିଲେ ସେମିତି କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ତାପରେ ପୁରା ଯେତେବେଳେ ସବୁ ପାଣି ଆମର ମରିଯିବ, ଭାତଟା ହେଇ ଆସିବ, ସେଥିରେ ମୁଁ ଟିକେ ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆମେ ହାଲକା ପୁରା ମିକ୍ସ କରିବା, ନାହିଁ ତ ସେ ଭାତଟା ଆମର ଟିକେ ଭାଙ୍ଗିଯିବାର ଚାନ୍ସ ଅଛି। ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଅଫ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିବା। ସେମିତି ହେଲେ ଯଦି କିଛି ବି ମଏଶ୍ଚର ଥିବ, ସେଟା ଆବଜର୍ଭ ହେଇଯିବ ଚାଉଳରେ ବା ଭାତରେ। ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଗୋଟେ କଣ୍ଟା ଚାମଚରେ ଆମେ ୟାକୁ ମାନେ ଖେଳେଇବା, ଯାହାଫଳରେ କି ସେ ଆଉ ଭାଙ୍ଗିବାର ଚାନ୍ସ ନଥିବ। କେମିତି ଖିଲା ଖିଲା ହେଇଛି ଆପଣ ଦେଖିଲେ, କେତେ ସହଜ ଭାବରେ ଆମର ଏ ଜିରା ରାଇସ୍ଟି ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଓଷା ବାର ବ୍ରତରେ ମଧ୍ୟ ତିଆରି କରିପାରିବେ। ଏବେ ଆଉ ଗୋଟେ ସେ ଗହିରିଆ ଜାଗାକୁ ନେଇଯିବା। ଗୋଟେ କପ୍ର ମୁଁ ଦେଇଦେଉଛି ହରଡ଼ ଡାଲି। ଡାଲିଟାକୁ ମଧ୍ୟ ଆମେ 4-5 ଥର ଭଲରେ ଧୋଇଦେବା ଆଉ ଧୋଇ ସାରିଲା ପରେ ତାକୁ କିଛି ଆଉ ବତୁରେଇବାର ଦରକାର ନାହିଁ, କେବଳ ଧୋଇଦେବା, ସାଙ୍ଗେ ସାଙ୍ଗେ ଆମେ ୟାକୁ ପ୍ରସ୍ତୁତ କରିପାରିବା। ତାପରେ ଏବେ ଦେଖନ୍ତୁ, ମୁଁ ଡାଲିରୁ ଭଲସେ ପାଣିଟା ବାହାର କରିଦେଇଛି। 4-5 ଥର ଧୋଇ ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କିଛି ବା ଗୋଟେ ଚାମଚର ଅଛି ନଡ଼ିଆ, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ 1 ଇଞ୍ଚର ଅଦାକୁ ମୁଁ ଏଠି ଛେଚି ଦେଇଛି। ତାପରେ ତାକୁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଏବେ ଆମେ ସେଥିରେ ସବୁ ଶୁଖା ମସଲାକୁ ଦେଇଦେବା। ଯେମିତିକି ଆମେ ପ୍ରଥମେ ତ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଲୁଣ ଦେଇସାରିଲା ପରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଆଉ ତାପରେ ଧନିଆ ଗୁଣ୍ଡ ଦେଇଦେବା ଗୋଟେ ଚାମଚ, ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଯେଉଁ ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଜିରା ଗୁଣ୍ଡ ମଧ୍ୟ ଆମେ ହାଫ୍ ଚାମଚ ଦେଇଦେବା। ତାପରେ ସେଥିରେ ଗୋଟେ ଚାମଚ ପାଖାପାଖିରେ ଆମେ ଘିଅକୁ ଦେଇଦେବା। ଘିଅକୁ ଦେଇସାରିଲା ପରେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା, ଯେମିତିକି ଡାଲିର ଚାରିପଟେ ପୁରା ସବୁ ମସଲା ଲାଗିଯିବ। ଏବେ ପ୍ରେସର କୁକର୍ ନେଇଯିବା ଆଉ ସେଥିରେ ଏ ଡାଲିକୁ ଆମେ ଆଡ଼୍ କରିଦେବା। ଯେହେତୁ ଆମେ ଆକୁ ପ୍ରେସର କୁକର୍ରେ ବନାଉଛେ ଡାଲିଟାକୁ, ଆଉ ସେପଟେ ତ ଦେଖିଲେ ଭାତଟା ମଧ୍ୟ ବହୁତ ଶୀଘ୍ର ବନିଗଲା। ଏଇଟା କମ୍ ସମୟରେ ବିନା ପିଆଜ ରସୁଣରେ ଗୋଟେ ସୁନ୍ଦର ଆଇଟମ୍। ଆକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଡାଲି ଦେଇସାରିଲା ପରେ ଗୋଟେ କପ୍ ହରଡ଼ ଡାଲି ପାଇଁ 2.5 କପ୍ର ପାଣି ଦେଇକି ଆକୁ ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଆଉ ପ୍ରେସର କୁକର୍ ପୁରା ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଚେକ୍ କରିବା। ପ୍ରେସର କୁକର୍ରେ ସିଟି ଭ୍ୟାରି କରେ। ଆପଣ ଆପଣଙ୍କର ପ୍ରେସର କୁକର୍ରେ କେମିତି ଡାଲିଟା କେତିକିରେ ସିଝୁଛି, ସେଇ ଅନୁସାରେ ଦେବେ। ଆଉ ଏମିତି ଦେବେ ଯେମିତିକି ଡାଲିଟା ସିଝିଥିବ କିନ୍ତୁ ଗୋଟା ଗୋଟା ଦେଖାହେଉଥିବ, ଏମିତି ଦେଖାହେଉଥିବ ଆମର। ଏବେ କଢ଼େଇରେ ଘିଅକୁ ଗରମ କରିକି, ଘିଅ ଗରମ ହେଇସାରିଲା ପରେ ହାଫ୍ ଚାମଚ ଜିରା, ସୋରିଷ ଆଉ ଦୁଇଟି ଶୁଖା ଲଙ୍କା ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଟିକେ ହେଙ୍ଗୁ ଦେଇଦେବା, ହାଫ୍ ଚାମଚ ଦେଇଦେବା ଆମେ କସ୍ତୁରୀ ମେଥି। ସାଙ୍ଗେ ସାଙ୍ଗେ ଆମେ ଡାଲିକୁ ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇକି କିଛି ସେକେଣ୍ଡ, ପାଖାପାଖି 10 ସେକେଣ୍ଡ ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ କଭରଟା ଦେଇଦେବା, ତାକି ତା'ର ଫ୍ଲେଭରଟା ବାହାରକୁ ନ ଯିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ପ୍ରେସର କୁକର୍କୁ ଦେବା। ପ୍ରେସର କୁକର୍ରେ ଏଇ ଯେଉଁ ଛୁଙ୍କ ହେଇଥିବା ଡାଲିଟାକୁ ଦେଇକି ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବା। ଆଉ ଟିକେ ଫ୍ରେଶନେସ୍ ପାଇଁ ଆମେ ପକାଇଦେବା ମଧ୍ୟ ଆମର ଧନିଆ ପତ୍ର। ଏପରି ଭାବରେ ପ୍ରସ୍ତୁତ ହେଇଗଲା ଆମର ଡାଲିଟା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।